ଏପଟେ ଗଣମାଧ୍ୟମ ଦ୍ୱାରା ଆକୁଳ ନିବେଦନ କରିଛନ୍ତି ଫସି ରହିଥିବା ଓଡ଼ିଆ ଶ୍ରମିକ ତ ଆଉ କେଉଁଠି ଛାତ୍ରଛାତ୍ରୀଗଣ। ଆମେ ଦେଖାଉଛୁ ଆପଣଙ୍କୁ ଏହି ଲକଡାଉନ ବେଳର ଘଟଣା, ଯାହାକି ସମସ୍ତଙ୍କ ମନରେ ଭୟ ହିଁ ଭୟ ରହିଛି କରୋନାର ଏହି କରାଳ ରୂପ।
ନମସ୍କାର, ଆମେ ଜବାହର ନବୋଦୟ ବିଦ୍ୟାଳୟ ଢେଙ୍କାନାଳ ଓଡ଼ିଶାର ଛାତ୍ର ଅଟୁ। ଆମକୁ ଗୋଟେ ବର୍ଷ ମାଇଗ୍ରେସନ୍ ପାଇଁ ବିହାରକୁ ଅଣାଯାଇଥିଲା। ଆମେ 22 ଜଣ ଛାତ୍ରଛାତ୍ରୀ ଓଡ଼ିଶାରୁ ବିହାରକୁ ଆସିଅଛୁ। ଆଉ ଆମର ଗୋଟେ ବର୍ଷର ପଢ଼ିବାର ଥିଲା, ଆମେ ଗୋଟେ ବର୍ଷ କମ୍ପ୍ଲିଟ୍ କରିସାରିଛୁ। ଆଉ ଆମର 17 ମାର୍ଚ୍ଚରେ ପରୀକ୍ଷା ସମାପ୍ତ ହୋଇଯାଇଥିଲା। ଆମକୁ 19 ମାର୍ଚ୍ଚରେ ବସ୍ରେ ଘରକୁ ଯିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପ୍ରିନ୍ସିପାଲ ସାର୍ କହିଲେ ଯେ 24 ତାରିଖରେ ଟ୍ରେନରେ ଗଲେ ସୁରକ୍ଷିତ ହେବ। ତେଣୁ ଆମେ ରହିଯାଇଥିଲୁ। ପୁଣି ପଛରେ ଲକଡାଉନ୍ ହେତୁ 24 ଟ୍ରେନ୍ ମଧ୍ୟ କ୍ୟାନସେଲ୍ ହୋଇଗଲା। ପୁଣି ଆମକୁ 31 ପରେ ନେବାର ଯୋଜନା କରାଗଲା। ତେଣୁ ଆମେ ମାଇଣ୍ଡ ମେକଅପ୍ କରିଦେଇଥିଲୁ 31 ପରେ ଯିବୁ। ପୁଣି ପଛରେ ଏବେ କୁହାଯାଉଛି ଏପ୍ରିଲ 15 ଯାଏଁ ରହିବା ପାଇଁ। ଆମର ଏତେ ଆଉ ପେସେନ୍ସ ନାହିଁ ନା, ଏଠି ଡର ବି ଲାଗୁଛି ଏତେ ଦିନ ରହିବା ପାଇଁ। କରୋନା ଚାରିଆଡ଼େ ସ୍ପ୍ରେଡ଼, ଆତଙ୍କିତ ହେଇଗଲାଣି। ତେଣୁ ଏପଟେ ବିହାରର ଡେନ୍ସିଟି ମଧ୍ୟ ବହୁତ ଅଧିକା। ଯଦି କାହାକୁ ହେବ, ବହୁତ ସ୍ପ୍ରେଡ଼ ହେବ। ଘରେ 4-5 ଜଣ ସୁରକ୍ଷିତ ରହିଲେ ଭଲ। ଏଠି ଆମେ 15 ଜଣ ଏଠି ଏକାଠି ରହିଲେ ଏଠି ଏଟା ମଧ୍ୟ ଅସୁରକ୍ଷିତ ହେଉଛି। ତେଣୁ ଆମକୁ ଯେମିତି ଇଟାଲୀରୁ ଇଣ୍ଡିଆନ୍ ମାନଙ୍କୁ ସେଫ୍ଟିରେ ଏରୋପ୍ଲେନ୍ ଅଣାଗଲା, ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଶ୍ରମ ପିଲାଙ୍କୁ ଘରକୁ ନେଇକି ସେଫ୍ଟିରେ ପହଞ୍ଚାଇଥିଲା, ସେମିତି ଏଠିକା ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଆମକୁ ସେଫ୍ଟିରେ ବସ୍ରେ ବା କୌଣସି ବ୍ୟବସ୍ଥା କରି ଆମକୁ ଘରକୁ ପହଞ୍ଚାଇ ପାରିବ। ତେଣୁ ଆମେ ଚାହୁଁଛେ ଯଥାଶୀଘ୍ର ଘରକୁ ଯିବା ପାଇଁ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା CM ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତେଣୁ ଆମକୁ ଯେମିତି ହେଲେ ଜଲ୍ଦି ବ୍ୟବସ୍ଥା କରିକି ଆମ ଘରକୁ ନିଆଯାଉ।
ଏହି ସମୟରେ ଓଡ଼ିଶା ବାହାରେ ଫସି ରହିଥିବା ଶ୍ରମିକ, ଛାତ୍ରଛାତ୍ରୀ ବା ଯାତ୍ରୀମାନେ ଖାଇବାକୁ ପିଇବାକୁ ନ ପାଇ ଆକୁଳ ନିବେଦନ କରିଛନ୍ତି ଓଡ଼ିଶାର ଗୌରବ ତଥା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ।
ମାନନୀୟ ଶ୍ରୀଯୁକ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ଯାଜପୁର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ଏଠାରେ ଓଡ଼ିଆ ଭାଇମାନେ ଆମେ ଫସିକି ରହିଛୁ। ସୁରତରେ କାମ କରି ଆମେ ଏଠି ଫସିକି ରହିଛୁ। ଆମକୁ ଠିକ୍ ଭାବରେ ଖାଇବା ମିଳୁନି, ଆମକୁ ଯିବା ପାଇଁ ବାହାରକୁ ଅନୁମତି ଦିଆଯାଉନି। ଆମେ ସବୁଥିରେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଏବଂ ଆମକୁ ଏଠୁ ନେବା ପାଇଁ ଯଥା ସମ୍ଭବ କିଛି ଚେଷ୍ଟା କରନ୍ତୁ।
ବାବୁକୁ ଆମର ନମସ୍କାର। ଆମେ ଚାଉଚେରରୁ ଆସିଥିଲୁ ବିଶାଖାପାଟଣା, ମୂଲିଆ ମଜୁରୀ କାମ କରି ଚଳୁଥିଲୁ। ଆମେ 20-25 ଜଣ ଏଇଠି ଫସିଯାଇଛୁ। ଆମ ପିଲା ଛୁଆ କାନ୍ଦୁଛନ୍ତି ଉପାସ ଭୋକରେ। ଆମର ଟଙ୍କା ପଇସା କିଛି ନାହିଁ, କ'ଣ ଖାଇବୁ? ଆମ ପାଇଁ ତମେ ବ୍ୟବସ୍ଥା କର। ଆମ ଛୁଆ ପିଲା କାନ୍ଦୁଛନ୍ତି। ଆମକୁ ଏତିକି ଅନୁରୋଧ।
ଆମେ ଓଡ଼ିଆବାସୀ ଆସିକି ତାମିଲନାଡ଼ୁରେ ଅଛୁ। ଏଇ ଲକଡାଉନରେ ଆମେ ଫସି ଯାଇଛୁ। ଗ୍ରାମ ହେଲା ବାଇଗୁଣିଆ, ନୟାଗଡ଼ ଜିଲ୍ଲା। ଆମେ ବର୍ତ୍ତମାନ ଏଠି ଖାଇବା ପିଇବା ବହୁତ ଅସୁବିଧା। ଆଉ ବଜାର ହାଟ ଗଲାବେଳେ ପୋଲିସ ଆମକୁ ତଡ଼ିକି ବାଡ଼ଉଛି। ଆମେ କିଛି ବର୍ତ୍ତମାନ ଏଠି ସୁବିଧା ପାଇପାରୁନୁ। ଆଉ ଆମେ ଓଡ଼ିଶାକୁ ଫେରିବା ପାଇଁ କିଛି ସୁବିଧା ଆମ ପାଇଁ କରାଯାଉ। ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ପ୍ରାର୍ଥନା କରି ନମସ୍କାର କରୁଛି ଓ ନବୀନ ପଟ୍ଟନାୟକ ଏତିକି ଜଣାନ୍ତୁ, ଆମେ ବର୍ତ୍ତମାନ କେମିତି ଓଡ଼ିଶାକୁ ଫେରିବୁ। ଆଉ ଖାଇବା ପିଇବାର ବହୁତ ଆମକୁ ଅସୁବିଧା ଏଠି ହେଉଛି। ଦିନେ ଖାଇଲେ 2 ଦିନ ଆମେ ଉପାସ ରହୁଛୁ। ଆମେ ବର୍ତ୍ତମାନ ଏଠୁ 30ରୁ 40 ପିଲା ଭିତରେ ଅଛୁ ଆମେ।
କିନ୍ତୁ ଏପଟେ ଖବର ଆସିଛି, ପ୍ରଶାସନ ଦ୍ୱାରା ଜୋରଦାର କରାଯାଇଥିବା ପଦକ୍ଷେପ ବା ଓଡ଼ିଶା ବାହାରେ ଫସି ରହିଥିବା ଓଡ଼ିଆଙ୍କ ପାଇଁ ଏହି ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ଅକାମ୍ୟ ହୋଇପଡ଼ିଛି, ଯାହାକି ଜୀବନ ବିପଦରେ ହାହାକାର ଶୁଭୁଛି ଓଡ଼ିଆ ପୁଅମାନଙ୍କର।
ଓଡ଼ିଶା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ନିର୍ବାଚନ ମଣ୍ଡଳୀର ତଥା ବାଣପୁର ବ୍ଲକ କୁମାରାଙ୍ଗ ଗ୍ରାମ ପଞ୍ଚାୟତ ଚମ୍ପାଦେଇପୁର ଏବଂ ଲାଠିପଡ଼ା, ପାଳଧୁଆପଲ୍ଲୀ ଏବଂ କିଛି ଲୋକ ଗଞ୍ଜାମ। ଆମର ଗୁଜୁରାଣ ମେଣ୍ଟାଇବା ପାଇଁ ଆମେ କେରଳ ରାଜଧାନୀ କନ୍ନୁର ଜିଲ୍ଲା ଅନ୍ତର୍ଗତ ଆଇକୋଟ ପଞ୍ଚାୟତ ଟାଇଗର ମୁଖଠାରେ ଆମର ବସବାସ କରି ଆମେ ଏଠାରେ ଆମର ଗୁଜୁରାଣ ମେଣ୍ଟାଇବା ପାଇଁ କୌଣସି କାମପତ୍ର କରୁଥିଲୁ। କିନ୍ତୁ ବର୍ତ୍ତମାନ କରୋନା ଭାଇରସ୍ ସକାଶେ ଏଠାରେ ଲକଡାଉନ୍ ଏବଂ କୌଣସି ଗାଡ଼ି ଯାନବାହନ ନ ଯାଇପାରିବା ହେତୁ ଏଠାରେ 10-15 ଦିନ ହେଲା ଆମର କାମ ବନ୍ଦ ହେଲାଣି। ଏହାକୁ ନେଇ ଆମ ପାଖରେ କୌଣସି ପ୍ରକାର ପଇସା ପତ୍ର ନାହିଁ କିମ୍ବା ଖିଆପିଆ କରିବା ପାଇଁ ସବୁ ଖାଦ୍ୟ ବ୍ୟବସ୍ଥା ସବୁ କିଛି ସରି ଆସିଲାଣି। ଆକୁ ନେଇ ବର୍ତ୍ତମାନ ଆମେ ଏଠାରେ ବସବାସ କରୁଛୁ ପ୍ରାୟତଃ 240 ଜଣ। କିନ୍ତୁ ଏଠି କମ୍ ଲୋକ ଅଛନ୍ତି, ପାଖାପାଖି ଆହୁରି ବହୁତ ଫ୍ୟାମିଲି ଏବଂ ବହୁତ ଲୋକ ବସବାସ କରୁଛନ୍ତି। ସେମାନେ ଏଠି ପୋଲିସର ଲକଡାଉନ୍ ହେତୁ ଏଠିକି ଆସିପାରୁନାହାନ୍ତି। ବର୍ତ୍ତମାନ ଆମେ ଯେତିକି ଲୋକ ଏଠାରେ ଉପସ୍ଥିତ ଅଛୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଅଛୁ ଯେ ଏଠାକାର ଭାଇରସ ବହୁତ ତୀବ୍ର ମାତ୍ରାରେ ବଢ଼ି ଚାଲିଲାଣି। ଏଠୁ ସମସ୍ତେ ବହୁତ ଅଭାବ ଶୋଚନୀୟ ଅବସ୍ଥାରେ ବସବାସ କରୁଛନ୍ତି।
ସେପଟେ ସରକାରଙ୍କର ଏହିଭଳି ପଦକ୍ଷେପକୁ ପ୍ରଶଂସିତ କରିଛନ୍ତି ଓଡ଼ିଆ ଯୁବକମାନେ। କିନ୍ତୁ କହି ରଖିଛନ୍ତି ଯେ ଆମକୁ ସହଯୋଗ କରିବାକୁ ସରକାରଙ୍କ ପାଖରେ ଆକୁଳ ନିବେଦନ ଜଣାଇଛନ୍ତି। Bureau report, Asia news.